ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରୁ ରୁଗୁଡ଼ି ପର୍ଯ୍ୟନ୍ତ ଲମ୍ବିଥିବା 30 କିଲୋମିଟର ବ୍ୟାପକ ଜଙ୍ଗଲରେ ନିଆଁ ଲାଗିଛି। ଯୋଡ଼ା ଥାନା କୁନ୍ଦୁରୁ ନାଲା ଗ୍ରାମ ନିକଟରେ ପ୍ରଥମେ ନିଆଁକୁ ଲୋକମାନେ ଦେଖିଥିଲେ। ଏହି ରିଜର୍ଭ ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ଥିବାବେଳେ ବହୁ ପ୍ରଜାତିର ଜୀବଜନ୍ତୁ ଦେଖିବାକୁ ମିଳୁଥିଲା ବେଳେ ନିଆଁରେ ତାଙ୍କର ମୃତ୍ୟୁ ହେବା ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍ମାନେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଅଛି। ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାର ପ୍ରୟାସ ଜାରି ରହିଛି। କେନ୍ଦୁଝର ଯୋଡ଼ାରୁ ନରେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।